ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ରୁଷ ଓ କାନାଡା ପରେ ସବୁଠାରୁ ବଡ଼ ଦେଶ ଚାଇନା। ଚାଇନାର କୂଳ ଏରିଆ 97,06,961 ବର୍ଗ କିଲୋମିଟର ଲମ୍ବିଛି। ଚାଇନାର 22,1700 କିଲୋମିଟର ଲମ୍ବା ସୀମା 14 ଦେଶକୁ ଲାଗିଛି। ଏ ସବୁଠାରୁ ପ୍ରଥମ ଦେଶ ରହିଛି ଯାହାର ସୀମା ସବୁଠାରୁ ବହୁ ସାରା ଦେଶକୁ ଲାଗିଛି। ଏହିସବୁ ଦେଶମାନଙ୍କ ସହ ଚୀନର କୌଣସି ନା କୌଣସି ସୀମା ବିବାଦ ଲାଗି ରହିଛି, କାରଣ ଚାଇନା ଏସବୁ ଦେଶମାନଙ୍କର ଜମି ଉପରେ ଜବରଦସ୍ତ କବ୍ଜା କରି ରଖିଛି। ଏହି ସମୟରେ ଭାରତ ଚୀନ ସୀମାରେ ବିବାଦ ବି ଲାଗି ରହିଛି। କିନ୍ତୁ ଚାଇନା କେମିତି ଏକ ଡ୍ରାଗନ ଯେ ସ୍ଥାନରୁ ଉଠିବା ପାଇଁ ବି ପ୍ରସ୍ତୁତ ନୁହେଁ। ଏହା ସହିତ ସମୁଦ୍ରକୁ ଛାଡୁନି ମଧ୍ୟ ଚୀନ। ତେବେ ଗଲୱାନ ଘାଟିକୁ କବ୍ଜା କରିବା ପାଇଁ ସ୍ୱପ୍ନ ଦେଖୁଥିବା ଚାଇନା ସାଉଥ ଚୀନ ସମୁଦ୍ର ଉପରେ ନଜର ପକାଇଛି। କିଛି ବର୍ଷ ତଳେ ପୂର୍ବ ଦକ୍ଷିଣ ଚୀନ ସାଗରର ଦୁନିଆର ସବୁଠାରୁ ବିବାଦ ଭାଓଲିଜ ଠାରୁ ଗୋଟିଏ। ତେବେ ଚୀନ ଦକ୍ଷିଣ ଚୀନ ସାଗରରେ ନିଜର ଦାଦାଗିରି ମହଜୁଦ କରିବା ପାଇଁ ଏକ ହଇରାଣ କରିବା ଭଳି ଏବଂ ଡରାଇବା ଭଳି ନିଜର ପାଦ ଉଠାଇଛି। ତେବେ ସମୁଦ୍ର ମଝିରେ ନକଲି ଦୁଇ ପଙ୍ଖା ନିର୍ମାଣ ଆରମ୍ଭ କରିଦେଲା ଚୀନ, ଯେଉଁଥିପାଇଁ ଭିଏତନାମ, ଫିଲିପିନ୍, ମାଲେସିଆ ଭଳି ଦେଶ ସହ ବିବାଦ ଲାଗି ରହିଛି। ଦକ୍ଷିଣ ଚୀନ ସାଗରରେ ମେଲେଫାକ୍ ଢାଇସେଫ୍ ଦୁଫେ ରହିଛି। ଏହିସବୁ ଉପରେ ଚୀନ କବ୍ଜା କରିବାକୁ ଚାହୁଁଛି। ଦୁନିଆ ସାରା ବିବାଦ କରୁଥିବା ଚୀନ $3 ବିଲିୟନ ବାଣିଜ୍ୟ ବେପାର ଏହି ସମୁଦ୍ର ରାସ୍ତାରୁ ହୋଇଥାଏ। ତେଣୁ ଚୀନର ଇଚ୍ଛା ଏହି ସ୍ଥାନକୁ କବ୍ଜା କରି ଏଠାରେ ଯାଉଥିବା ସମସ୍ତ ଜାହାଜ ଉପରେ ନଜର ରଖିପାରୁଥିବ ଯେମିତି। ତେବେ ଜାଣନ୍ତୁ ଚୀନ ଚାଲବାଜ ବିଷୟରେ ଟିକେ। ସାଉଥ ଚୀନ ସାଗରରେ ଚୀନକୁ ଘେରିବା ପାଇଁ କେତେ ଦେଶ ନିଜର ଚେଷ୍ଟା ଜାରି ରଖିଥିଲେ। ତେବେ 240 ଦ୍ୱୀପ ଉପରେ କବ୍ଜା କରିବା ପାଇଁ ଲାଗିଯାଇଛି ଚୀନ। ଏହି ସମୟରେ ଭାରତ ଚୀନ ମଧ୍ୟରେ ତାଇୱାନ ଆଫେକ୍ ଅଫ୍ କଣ୍ଟ୍ରୋଲ ଉପରେ ସଂଘର୍ଷ ଲାଗି ରହିଛି। ଏହାରି ମଧ୍ୟରେ ଦକ୍ଷିଣ ଚୀନ ସାଗରରେ ଚୀନର ନୌସେନା ଯୁଦ୍ଧ ଅଭ୍ୟାସ ଫଟୋ ବି ସାମ୍ନାକୁ ଆସିଥିଲା। ତେବେ ଗ୍ଲୋବାଲ ଟାଇମ୍ସରେ ଜୁଲାଇରୁ ଚାଲୁଥିବା ଯୁଦ୍ଧ ଅଭ୍ୟାସର ଫଟୋ ସହିତ ଲେଖିଛି ଯେ ଚୀନର ଦକ୍ଷିଣ ଉତ୍ତର ପୂର୍ବ ଥିଏଟର କମାଣ୍ଡର ଦକ୍ଷିଣ ଚୀନ ସାଗରରେ ପିଲା ସାଗର ଏବଂ ପୂର୍ବ ଚୀନ ସାଗରରେ ନିଜର ନୌସେନାର କୌଶଳ ଦେଖାଉଛି। ଦକ୍ଷିଣ ଚୀନ ସାଗରରେ ମିସାଇଲ କ୍ଲୋନିଂ ଧୂଳି ଚଟାଣ ଏଟ୍ରୋଲ ରହିଛି। ସେଥିମଧ୍ୟରୁ ପ୍ରମୁଖ ହେଉଛି ସ୍ପ୍ରେଟିକ୍ ଆର୍ଏସ୍ଓ ଇସ୍ରାକ ବୋରାକ ସୋଏଲ। ଚୀନ ବ୍ୟତୀତ ବ୍ରୁଣଇ, ମାଲେସିଆ, ଫିଲିପିନ୍ସ, ତାଇୱାନ ଏବଂ ଭିଏତନାମ ଏହି ଦୁଇ ସମୂହ ଉପରେ ନିଜର ନାଭିଦାରୀ ରଖିଥାନ୍ତି। ଇଣ୍ଡୋନେସିଆ ଏହି ବିବାଦରେ ଆସୁନାହିଁ, କିନ୍ତୁ ଚୀନ ଇଣ୍ଡୋନେସିଆର ଇକୋନୋମିକ ଉପରେ କବ୍ଜା କରିବାକୁ ଚାହୁଁଛି। ଏହିସବୁ ଦେଶ ସହିତ ଦକ୍ଷିଣ ଚୀନ ସାଗରର ସହିତ ଜଡ଼ିତ ରହିଛି। ଏହିସବୁ ଦେଶ ପାଇଁ ମିତ୍ରର ମହତ୍ତ୍ୱ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଦକ୍ଷିଣ ଚୀନ ସାଗରରେ ବୈଶ୍ୱିକ ବ୍ୟାପାର ଦୃଷ୍ଟିରେ ଏହା ବହୁତ ମହତ୍ତ୍ୱ ଅଟେ। ଏହା ମାନି ନିଆଯାଉଛି ଯେ ସମୁଦ୍ର ଜଳ ତଳେ ପ୍ରାକୃତିକ ଗ୍ୟାସ୍, ତେଲ ଏବଂ ଖଣିଜ ସମ୍ପଦ ହେଉଛି ବିବାଦର ବଡ଼ କାରଣ। ଦ୍ୱୀପ ଉପରେ ମହଜୁଦ ଖଣିଜ ସମ୍ପଦ ଉପରେ ଚୀନର ନଜର। ତଦନ୍ତ ମୁତାବକ ଦକ୍ଷିଣ ଚୀନ ସାଗରରେ ଟର୍କିବିନ୍ 250 ରହିଛି। ଏହି ଦ୍ୱୀପରେ ଖଣିଜ ସମ୍ପଦ ଏବଂ ଅସଂଖ୍ୟ ଭଣ୍ଡାର ରହିଛି। ଏଥିପାଇଁ ଦକ୍ଷିଣ ଚୀନ ସାଗରକୁ କବ୍ଜା କରିବା ପାଇଁ ଚୀନ ସମୁଦ୍ର ସ୍ତରରେ ବି ଶକ୍ତିଶାଳୀ ହେବାକୁ ସ୍ୱପ୍ନ ଦେଖୁଛି। ତେବେ $3 ଟ୍ରିଲିୟନ ବ୍ୟାପାର ଏହି ସମୁଦ୍ର ମାଗ ଦେଇ କରାଯାଇଥାଏ। ତେଣୁ ଚୀନର ସେନା ଏଠାରେ ମହଜୁଦ ରହି ଦ୍ୱୀପ ଉପରେ କବ୍ଜା କରି ସମୁଦ୍ରର ରାସ୍ତା ଉପରେ ନିଜର ନିୟନ୍ତ୍ରଣ ସ୍ଥାପିତ କରିବାକୁ ଚାହୁଁଛି। ରକ୍ଷା ବିଶେଷଜ୍ଞ ମୁତାବକ କରୋନା ମହାମାରୀ ଶେଷ ହେବା ପରେ ଚୀନ ଏହି ଦ୍ୱୀପ ଉପରେ କବ୍ଜା କରିବା ପାଇଁ ଉଦ୍ୟମ କରିପାରେ। ତେଣୁ ଚୀନକୁ ଏଥିରୁ ରୋକିବା ପାଇଁ ଅନ୍ୟ ଦେଶମାନଙ୍କୁ ପ୍ରସ୍ତୁତ ରହିବାକୁ ପଡ଼ିବ। ସେପଟେ ଚୀନର ଚାଲକୁ ଆମେରିକା ବୁଝିପାରି ବୋଧେ ନିଜର ଜାହାଜକୁ ଏଠାରେ ସ୍ଥଗିତ ରଖିଛି। ଆମେରିକା ମିସାଇଲ ଲେସ୍ ନିଜର 3ଟି ଜଙ୍ଗି ଜାହାଜ ଇଣ୍ଡୋ ଫ୍ୟାକ୍ସିସିମି ମୁତୟନ କରିଛି। ଆମେରିକାର ଏହି ଜଙ୍ଗି ଜାହାଜ ଜାପାନ, ଭିଏତନାମ, ଦକ୍ଷିଣ କୋରିଆର ଠିକାନପାଳରେ ଅଭ୍ୟାସ କରୁଛି। ସୂଚନା ଅନୁସାରେ ଏଥିରୁ 2ଟି ଜଙ୍ଗି ଜାହାଜ USS Ronald Reagan, USS Nimitz Promise Shakti SOS। ଏହି ଜାହାଜ ଜରିଆରେ 5000 ସୈନିକଙ୍କୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରାଯାଇଥାଏ। ଦକ୍ଷିଣ ଚୀନ ସାଗରରେ ଚୀନ ନୌସେନାର ଯୁଦ୍ଧ ଅଭ୍ୟାସ। ଚୀନ ବିବାଦ ଦକ୍ଷିଣ ଚୀନ ସାଗର କେମିତି ଯୁଦ୍ଧାଭ୍ୟାସ କରୁଛନ୍ତି? ଯେତେବେଳେ ସାରା ଦୁନିଆ ମହାମାରୀ କରୋନା ଭାଇରସକୁ ନେଇ ମିଥ୍ୟା କଥା କହିଥିବା ଆରୋପ ଲଗାଇଛି, ସେତେବେଳେ ଚୀନ ତାର ଷଡ଼ଯନ୍ତ୍ର କରିଚାଲିଛି। ଅନ୍ୟପଟେ ପୂର୍ବ ଲଦାଖରେ ଗଲୱାନ ଘାଟିରେ ନିଜର ବିସ୍ତାରବାଦୀ ନୀତିକୁ ନିଜକୁ ଆଲୋଚନା ଆଡ଼କୁ ଟାଣି ନେଇଛି। ଭାରତ ଚୀନ ସୀମା ବିବାଦ ମଧ୍ୟରେ ଚୀନର ନୌସେନା ଯୁଦ୍ଧାଭ୍ୟାସ ବିଷୟରେ ଗ୍ଲୋବାଲ ଟାଇମ୍ସ ଲେଖିଛି ଯେ ଯୁଦ୍ଧାଭ୍ୟାସ 054F grade ଏବଂ 052D graduate missile disappoint ବ୍ୟବହାର କରାଯାଇଛି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ପୂର୍ବ ଲଦାଖରେ ବିବାଦ ମଝିରେ ଯୁଦ୍ଧାଭ୍ୟାସ ଜରିଆରେ ଚୀନ ଦେଖାଇବା ପାଇଁ ଚାହୁଁଛି ଯେ ଚୀନ ସେନାର ତାକତ ବହୁତ ଶକ୍ତିଶାଳୀ ଅଟେ। ଏହା ସହିତ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଚୀନର ନଜର କେବଳ ଗଲୱାନ ଘାଟି ଉପରେ ନୁହେଁ, ଦକ୍ଷିଣ ଚୀନ ସାଗରର କେତେ ଦ୍ୱୀପ ଉପରେ ମଧ୍ୟ ରହିଛି। କିନ୍ତୁ ଏବେ ଚୀନକୁ ଆଖି ଦେଖାଇଲେଣି ଛୋଟ ଦେଶ। କୁହାଯାଉଛି କି ଜାପାନ ସହିତ ମଧ୍ୟ ଚୀନର ସୀମା ବିବାଦ ରହିଛି।
ତେବେ ଚୀନ ପୂର୍ବ ଦକ୍ଷିଣ ଚୀନ ସାଗରରେ ଏୟାର ଡିଫେନ୍ସ ଆଡମିନିଷ୍ଟ୍ରେସନ ଜୋନ୍ ସ୍ଥାପିତ କରିବା ପାଇଁ ବି ଯୋଜନା କରୁଛି। ଏୟାର ଡିଫେନ୍ସ ଆଡମିନିଷ୍ଟ୍ରେସନ ଜୋନ୍ ଜରିଆରେ ଚୀନ ଏହି କ୍ଷେତ୍ରରେ ମିସାଇଲ କରିବ। ଚୀନ ଗତିବିଧିକୁ ଏବଂ ଚୀନର ଯୁଦ୍ଧାଭ୍ୟାସ ମଧ୍ୟରେ ଆମେରିକା ଘୋଷଣା କରିଛି ଯେ ଏସିଆ ପ୍ରଶାନ୍ତ ସାଗରରେ ନିଜର ସୈନ୍ୟ ପୁଣି ଆଣିବ। ତେବେ ଚୀନ ଆମେରିକା ମଧ୍ୟରେ ଚାଲିଥିବା ସଂଘର୍ଷ ଭିତରେ ଏସିଆ ଦେଶ ଚାହୁଁନି ଯୁଦ୍ଧ କରିବା ପାଇଁ। ତେବେ ଆମେରିକାର ବିରୋଧୀ ନୀତି ପରେ ଫିଲିପିନ୍ସର ରାଷ୍ଟ୍ରପତି ଆମେରିକାର ଫିଲିପିନ୍ସ ସୈନ୍ୟକୁ ବଢ଼ାଇଦେଲେ। ଏହାରି ପଛରେ ଚୀନ ହେଉଛି ବଡ଼ କାରଣ। ଏହାପରେ ଇଣ୍ଡୋନେସିଆ ଚୀନକୁ ଏହା କହି ଠକି ଦେଲା ଯେ ନେତୁନା ତୁହିର ପାଖାପାଖି କ୍ଷେତ୍ର କେବଳ ଇଣ୍ଡୋନେସିଆର। ଏହି ଆଲୋଚନାରେ ଚୀନର କିଛି ବି କଥା ଉଠିନଥିଲା। ତେବେ ଇଣ୍ଡୋନେସିଆ ଯଦି ଜିଦ୍ରେ ଅଟଳ ରୁହେ, ତାହେଲେ ଚୀନର ଚିନ୍ତା ବଢ଼ିଯିବ। ତେବେ ଜୁଲାଇରୁ ଚୀନ ସେନାର ଯୁଦ୍ଧାଭ୍ୟାସକୁ ଫିଲିପିନ୍ସ ମଧ୍ୟ ବିରୋଧ କରିଆସୁଛି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।